ବାପା ଚାଲିଯିବା ପରେ ବୋଉ ଚେହେରାର ଚମକ ମଉଳି ଯାଇଥିଲା, କିନ୍ତୁ ଆତ୍ମବିଶ୍ୱାସ ବଢ଼ି ଯାଇଥିଲା। ଏତେ ବଡ଼ ପରିବାରକୁ ଏକତ୍ରିତ କରି ସବୁକିଛି ସମ୍ଭାଳି ନେବା ଏକ ଚ୍ୟାଲେଞ୍ଜ ଥିଲା। ସେହି ସମୟରେ ସମ୍ମୁଖୀନ କରିବାକୁ ପଡ଼ିଲା, ଯେତେବେଳେ ବି ଭଗବାନ ମୁହଁ ଆଡ଼େଇ ଆମ ପରିବାରକୁ ଦେଖିବାକୁ ଚାହୁଁନଥିଲେ। ବୋଉ ମୁହଁ ଖୋଲି କିଛି କୁହେନି, ସବୁ କାମ କରି ନେଇଯାଏ। ଅସାଧାରଣ ସାହସ ତାର ଥିଲା। ଗାଁରେ ଏତେ ବଡ଼ ଘର, ବାପାଙ୍କ ନାଁ ଅଛି। ମୋ ଦୁଇଟା ଭଉଣୀକୁ ବାହାଘର କରେଇଲା। ଆମମାନଙ୍କୁ ବାହାରେ ରହି ଚାକିରି କରିବାକୁ ପରାମର୍ଶ ଦେଲା। ଏକ ଅପସନ୍ ବି ରଖିଥିଲା, ମନ ନ ଲାଗିଲେ ଚାଲି ଆସିବ, କିଛି କଥା ନାହିଁ, ଗାଁରେ ଜମିବାଡ଼ି ବହୁତ ଅଛି। ଭାଇମାନଙ୍କ ବ୍ୟତୀତ ମୁଁ ବାହାରେ ରହିଲି। ବାହାରେ ଘର କରି ପରିବାର ସହିତ ପ୍ରବାସୀ ହେଇଗଲି। ବୋଉ 10 ଥର ଫୋନ୍ କଲା ପରେ 50 ବାହାନା କରି ଗାଁକୁ ଆସେ ବୋଉକୁ ମିଳିବାକୁ। ଏଥର ଏକୁଟିଆ ଗାଁକୁ ଆସିଥିଲି। ବୋଉ ଚେହେରା କ୍ଷୀଣ ଦିଶୁଥିଲା। ପ୍ରଥମ ଥର ପାଇଁ ଲାଗିଲା ବୋଉ ବୁଢ଼ୀ ହେଇଗଲାଣି। ମୁହଁର ଭାବଭଙ୍ଗୀ ବଦଳିଗଲାଣି, ସ୍ୱପ୍ନ ମଉଳିଗଲାଣି। କେଉଁ ପୁରୁଣା କାନ୍ଥର ଭଙ୍ଗା ଚିତ୍ର ପ୍ରତିମାଟିଏ ପରି ଦେଖାଯାଉଛି। ସେ ଯେଉଁଭଳି ମୋ ମୁହଁରେ ହାତ ମାରି ପଚାରେ, "କେମିତି ଅଛୁ ବାପା?" ମୁଁ ସେଇଭଳି ଦୁଇ ହାତରେ ତା ମୁହଁକୁ ଧରି ପଚାରିଲି, "ବୋଉ, ତୁ କେମିତି ଅଛୁ?" ସେ ତା ଦୁଃଖ ଭୁଲିଗଲା। ଦେଖିବାକୁ ଯେମିତି ଚାତକଟିଏ ଭଳି ଅନେଇ ବସିଥିଲା। ହାତ ବଢ଼େଇ କୁଣ୍ଢେଇ ପକେଇଲା। ନିସ୍ତବ୍ଧ ନିରୀହ ପିଲାଟିଏ ପରି ମୁଁ ଛିଡ଼ା ହୋଇଥିଲି। ନିଜ ଆଖିରୁ ଲୁହ ପୋଛି ସମସ୍ତଙ୍କୁ ତାଗିଦ କରି କହିଲା, "ତା ପସନ୍ଦର ଖାଇବାକୁ ବାଢ଼ି ଦିଅ, ଗାଧୋଇବାକୁ କୁହ, ପଛରେ କଥା ହେବ।" 80 ପର ବୟସରେ ମାର ଶରଧା ଏକ ସ୍ନେହ କାଙ୍ଗାଳ ପୁଅ ପାଇଁ ସବୁ ଯେମିତି ବରଷା ପରି ବରସି ଯାଉଥିଲା। ତାପରେ ତା ହାତ ବାଡ଼ି ଧରି ଧୀରେ ଧୀରେ ସେ ବାହାର ବାରଣ୍ଡା ଆଡ଼କୁ ଚାଲିଲା। ମୁଁ ମୋ କାମ ସାରିଲା ପରେ ଭାଉଜଙ୍କ ସହିତ ବସି ପାରିବାରିକ ସୁଖ ଦୁଃଖ ଆଦାନ ପ୍ରଦାନ ହେଲା। ରାତ୍ର ଭୋଜନ ସପରିବାର ଏକ ସାଥିରେ କଲୁ। 8 ଦିନ ଆଗରୁ ବୋଉ ଖାଲି କରିଦେଇଥାଏ ତା ଶୋଇବା ଘର। ସେ ତା ଖଟ ଆବଦ୍ଧ ଘର ଅଗଣାରେ ବିଛେଇଥିଲା। ମୁଁ ରାତିରେ ବିଶ୍ରାମ କଲି। ଟ୍ରେନ୍ ଯାତ୍ରା 2 ଦିନ ବ୍ୟାପୀ ଲମ୍ବା ଥିବାରୁ ମୁଁ ବେଶ ଥକି ଯାଇଥିଲି। ବିଛଣାରେ ପଡ଼ୁ ପଡ଼ୁ ନିଦ ଆସିଗଲା। ସମ୍ଭବତଃ ରାତି 1 ଖଣ୍ଡ ହେବ। ମୋ ଗୋଡ଼ରେ କା ହାତ ଚାଲୁଥିଲା। ହଠାତ୍ ନିଦ ଭାଙ୍ଗିଗଲା। "ତୁ ଏ କ'ଣ କରୁଛୁ ବୋଉ?" ସେ ମୋ ଗୋଡ଼ ମୋଡ଼ିବାକୁ ଚେଷ୍ଟା କରୁଥିଲା। ମୋ ହାତରେ କ'ଣ ଆଉ ଜୋର ଅଛି? ମୋ ପୁଅ କୁଆଡ଼ୁ ବୁଲି ଆସିଲେ ଗୋଡ଼ ମୋଡ଼ିବାକୁ ଅଝଟ କରେ ପରା। ବିଛଣାରୁ ଉଠି ଛିଡ଼ା ହେଇଗଲି। ବୋଉକୁ ଧରି ତା ବିଛଣାକୁ ନେଇଗଲି। ଭୋ ଭୋ ହୋଇ କାନ୍ଦି ପକେଇଲି। କେଡ଼େ ଦାୟିତ୍ୱ ସମ୍ପନ୍ନ ଏ ମାମାନେ, କେତେ ନିଜ ସନ୍ତାନ ପାଇଁ ସମର୍ପିତ। ଆଘାତ ପାଉ ପଛେ, ନିର୍ଯାତିତ ହେଉ ପଛେ, ପାରୁ ପର୍ଯ୍ୟନ୍ତ ତା ଛୁଆର ଯତ୍ନ ନିଏ। ସମସ୍ତ ମାତୃଶକ୍ତିକୁ ଲୁହ ଲୁହାଣ ହେଇ ପ୍ରଣାମ କଲି। କିଛିଦିନ ଗାଁରେ ବୋଉ ସହିତ ବିତେଇଲି। ବେଶୀ ସମୟ ତା ସହିତ ବିତେଇଲି। ଶେଷରେ 2 ମାସ ଭିତରେ ଆସିବାର ପ୍ରତିଶ୍ରୁତି ଦେଇ ଫେରିଲି।
ଆଜକୁ 3 ମାସ ହେବ ଗାଁରୁ ଆସିଲିଣି, ଏକଥା ଭୁଲି ପାରୁନି। ମନେ ପଡ଼ିଲେ ଆଖି ଭରି ଯାଉଛି।